So hello guys, welcome back to our
ଯାଉଥିଲି ଗୋଟେ ସ୍ମୃତି।
So guys, welcome back to our silver jubilee vlog. ଚାଲନ୍ତୁ ଯିବା vlog।
ଆଗରୁ ମାଲ ଆଉଛନ୍ତି।
କାହିଁ, ଆଗରୁ କୋଉଠି ମାଲ ଆସୁଛନ୍ତି?
ଏଇ ଡାଳ ପରେ ଛୋଟ ଛୁଆ, ସେଇ ବା କଷି ମାଲ।
ଛୋଟ ଛୁଆ ବି ଦିନେ ବଡ ହେବେ।
ଆମେ କୋଉ ପଟେ ଯିବା? ଏପଟେ ଯିବା ନା ଏପଟେ ଯିବା?
ଯୋଉ ପଟେ ଭ୍ଲଗ ଟା ଭଲ ବନିବ, ସେଇପଟେ ଚାଲ।
ଏପଟେ ଗଲେ କିଛି ନାହିଁ, ଏପଟେ ଗଲେ ରିଆକ୍ସନ ହେଇଯିବ ଲଡକି।
ରେଡି, କୋଉ ପଟେ ଗଲେ ରିଆକ୍ସନ?
ଏପଟେ।
ଚାଲ ଚାଲ ଚାଲ, ରିଆକ୍ସନ। ତ ଗାଇସ୍, ଆମ ରାଇଟ ସାଇଡ ଝିଅ ମାନେ ଯାଉଛନ୍ତି। ଆମ ଲୁକ୍ ବି ଆଜି ଭଲ ଅଛି, ଖାସ କରିକି ଆମ ବଣ୍ଟି ଭାଇଙ୍କର। ବଣ୍ଟି ଆଜି ଚଳୁଛନ୍ତି, ଚମକୁଛନ୍ତି, ଆମ ଅଲିଉଡ ର ନେକ୍ସଟ ତାରକା।
ୱାଓ।
This is ଲିପୁନ ଭାଇ, ଲିପୁନ ଭାଇ ବି ଦେଖିପାରୁଥିବେ ଆମର ଗଲେ, ସେ ଜଣେ ଫ୍ରି ଫାୟାର ର ଜଣେ ଲେଜେଣ୍ଡ।
ଏ ଲିପୁନ ଭା। ସତରେ ଭିଡିଓଟା ପକେଇବି।
ତ ଆଉ ଟୋଟାଲି ଆଜି ଲକଡାଉନ ଷ୍ଟାର୍ଟ ହେଲା, ସେଠି ଭିତରେ ଯାଇକି ଭ୍ଲଗ ହବ, ଚାରିଆଡେ ଭ୍ଲଗ ହବ। ଗୋଟେ ଭ୍ଲଗ କରିବୁନି? ଗୋଟେ ଯୋଉ ହଉଛି ଗୋଟେ ଜିନିଷଟା ଆମ ସ୍କୁଲର, ତାକୁ ଟିକେ କ୍ୟାପଚର କରିକି ଗୋଟେ ସ୍ମୃତି ରଖିବୁ କି ନାହିଁ?
ନିଶ୍ଚିନ୍ତ।
ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ସ୍କୁଲ କୁ ଯିବା ରାସ୍ତାରେ। ଦେଖିପାରୁଥିବେ, ଏବେଠାରୁ କାଉଳି କୋଳାହଳ ବଢିଗଲାଣି। ତ ଗାଇଜ, ଆମେ ବର୍ତ୍ତମାନ ଆମ ଗେଟ୍ କୁ କ୍ରସ୍ କରିକି ସିଡି ଚଢି ଚଢିକା ଭିତର ଆଡକୁ ଏଇଖଣା ଯାଉଛୁ। ଓକେ, ଆପଣଙ୍କ ମୁହଁରେ କ୍ୟାମେରା।
ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଅତି ପ୍ରିୟ, ମୁଁ କିଏ ଆକ୍ଚୁଆଲି? ଏପଟେ ଛେଳି, ସେପଟେ ବୋଦା। ମୁଁ ଆପଣଙ୍କ ଅପୁ ଦାଦା।
ଆ ପଛରେ ପ୍ରବଳ ବଳ, ଇଏ ହଉଛି ପରିମଳ।
କହିବେ ଆପଣଙ୍କର ଛୋଟ ଅନୁଷ୍ଠାନ, ଦେଇପାରିବିନି, ଆଉ ଆଜ୍ଞା କ୍ଷମା କରିବେ, ମୁଁ ଯାଇପାରିବିନି।
ତ ଟିକେ କିଛି ଗୋଟେ ବକ୍ତବ୍ୟ ଦିଅ। କେମିତି ଲାଗୁଛି ଏତେ ଦିନ ପରେ ନିଜର ପ୍ରଥମ ସ୍କୁଲକୁ ଆସିକି?
ବହୁତ ଭଲ ଲାଗୁଛି। ଆଉ କଣ କହିବା, ତମ ସମସ୍ତ ମାନଙ୍କ ସହିତ ମିଶିବାକୁ ଯୋଉ ସୁଯୋଗ ମିଳିଲା।
ଆମ ସହିତ, କାଳିଆ ଆପଣଙ୍କ ସହିତ ମିଶି କେମିତି ଲାଗୁଛି?
ବହୁତ ବଢିଆ କଥା କାର୍ଯ୍ୟକ୍ରମ।
ଭାଇ, ପିପି ଲାଇନ I ଭାଇ।
ଭାଇ, ବ୍ଲଗ, ଭାଇ, ବ୍ଲଗ, ଏ ବ୍ଲଗ ପକେଇବା ଟିକେ ଗୋଟେ କୋଉଠି ଏମିତି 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 କରିଦେ।
ଦେଖନ୍ତୁ, ତମ କ୍ୟାମେରା, ତମ ଚ୍ୟାନେଲ, ତମ ମୁହଁ ଦେଖେଇବନି, ମୁଁ ମୁହଁ ଦେଖଉଛି।
ଭାଇ, ଭାଇ, ଥାଉ ଭାଇ, ଭାଇ, ବାହାରେ ନେଇଯିବ ଭାଇ। ମତେ ତ ସମାନ ନା।
ହ୍ୟାଲୋ।
ଇଏ ଆମ ଅଖାଡୁଆ ଗ୍ରୁପ
ଆଜି ମୁଁ
ଦିଲ୍ଲୀପ ଭାଇ ଜିନ୍ଦାବାଦ। ମାଳି ଚାଲ ଦିଲ୍ଲୀପ ଭାଇ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything.
ଏ ଭ୍ଲଗରେ ପଟେ କଣ କହୁନାହିଁ।
ଠିକ ଅଛି, ଧନ୍ୟବାଦ।
ହଁ।
Thank you. କରୁଣାମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଇ ମୁଁ ମୋର ଅଭିଜ୍ଞତାରୁ ଯାହା କହୁଛି, ଶ୍ରୀମାଙ୍କ ସ୍କୁଲ 25 ବର୍ଷ ଉପଲକ୍ଷେ ଏକ ସଙ୍ଗୀତ ଆସର ଏବଂ ଯୋଗାସନ, ଶ୍ରୀମାଙ୍କର ଆଦର୍ଶରେ ଅନୁପ୍ରାଣିତ ହବା ଏବଂ ନୃତ୍ୟ, ଗୀତ, ନାଚ ତାଳରେ ସମସ୍ତେ ଆଜି ମଜି ଯାଇଛନ୍ତି। ସମସ୍ତ ବ୍ୟାଚର ପିଲାମାନେ ଆଜି ଶୃଙ୍ଖଳାର ସହିତ ସମୟ କାଟି ମଜି ଯାଇଛନ୍ତି।
ଭାଇ, ବହୁତ ଗର୍ବ ଅନୁଭବ କରୁଛି ଭାଇ ଏଠି ପଢିକି।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ଆଗକୁ ଚାଲୁ ଏବଂ ସମସ୍ତ ପିଲାମାନେ ଆସି ଏଠି ଯୋଗଦାନ କରନ୍ତୁ।
ହବ ଭାଇ, ହବ ଭାଇ। ବନ୍ଦେ ମାତରମ ଭାଇ।
ବନ୍ଦେ ମାତରମ, ବନ୍ଦେ ମାତରମ।
ଗାଇସ୍, ଆମ ଭ୍ଲଗ ରେ ଆସି ଗୋଟେ ନୂଆ ଚେହେରା ଯୋଡି ଯାଇଛନ୍ତି। ତାଙ୍କ ନାଁ ହଉଛନ୍ତି ସିଲୁ ଭାଇ। ସେ ଏଠିକାର ଜଣେ ବଡ କ୍ରିକେଟର, ସେ ଜଣେ ଲେଜେଣ୍ଡ, ସେ ଜଣେ ultra legend, pro max. Ready ଭାଇ, ରେଡି, ସବୁ ରେଡି। ହ୍ୟାଲୋ ଗାଇସ୍, ଆଉ ଭାଇ ନେଇ ଭାଇ କଣ କରିବାକୁ?
ପଲ୍ଲା ହବ, ଯୋଉ ପଲ୍ଲା ହବ ଖରା ଦିନେ।
ଗାଇସ୍, ମୁଁ ଛାତ ଉପରେ ଟୁଙ୍ଗି ଘର ଦେଇଦେଇଛି, କରିଦେଇଛି।
ଆମ ଗାଁ ଛୁଆ। ଆମ ଛାତ ପଡିବ।
ହେଲା। ଆଉ ଚାଲ, ସବୁ ଖୋଲି ଚାଲ ନା ଗୋଟେ।
ସବୁ ଖୋଲା ହବ, ସବୁ ସବୁ।
ତ ଗାଇସ୍, ଏଇ ଆମେ ଆମ ସ୍କୁଲ ଡେଣା ପାଖରେ।
ଇଏ ଆମର ଡେଣା, ଡେଣା ଜିନୁ, ଏ ଡେଣା ପା ଛିଡା, ମୁଁ ଭିଡିଓ କରେ।
ମୋର ଗୋଟେ ଫଟୋ ଉଠା।
ଏଇଠି ଦେଖିପାରୁଥିବେ, ଡେଣା ପାଖରେ ଛିଡା ହେଇଛନ୍ତି ଆମର।
ଗୋଟେ ଫଟୋ ଉଠା।
ଏଇ ସ୍କ୍ରିନଶଟ ନେଇଯିବୁ ହେଲା। ତ କେମିତି ଲାଗୁଛି ଆମ ସ୍କୁଲର ଶେଷ ସିଲଭର ଜୁବଲିରେ?
ବର୍ତ୍ତମାନ ପାଇଁ ଆମକୁ ତ କିଛି ଭ୍ୟାଲୁ ଦେଲେନି, ପୁରୀ ସରିଗଲା ଆମେ ଖାଇଲା ବେଳକୁ। ଆଉ କଣ ଆଉ ଦୁଃଖର ବିଷୟ।
ହେଲେ ତାଙ୍କ ପାଇଁ ସରିଲା।
ପଦା ଛୁଆ ଖାଇ ପଳେଇଲେ।
ମୁଁ ମୁଁ ପା ପୁରୀ ସାଙ୍ଗରେ ବନ୍ଧାକୋବି ସଫିସିଏଣ୍ଟ ଖାଇଛି।
ଆମେ ଖାଇପାରିଲୁନି। ମୁଁ କେମିତି ଖାଇପାରିନି ବା?
ଆମ ବ୍ୟାଚ୍ ଗୋଟେ ଅପୁ ଥିଲା ଗୋଟେ ଗୋଲ ଗାଲିଆ ସାଇଜ ର, ସେ ଯେତେ ପୁରୀ ଆଣିଲା ଆମେ ତାକୁ ଛଡେଇ ଖାଇବା।
ଅପୁ ତା ଆମ ବ୍ୟାଚ୍ କେହି ନଥିଲେ।
ଆଙ୍କ ବ୍ୟାଚ୍ ରେ ଗୋଲ ଗାଲିଆ ନଥିଲେ ତ ଏମାନେ ପୁରୀ ଖାଇ ପାରୁନାହାନ୍ତି।